ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବୀ welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଫ୍ରେଣ୍ଡସ୍, ବହୁତ ଦିନ ପରେ ମୁଁ ଭିଡ଼ିଓ ଆସୁଛି, ଲଙ୍ଗ୍ ଭିଡ଼ିଓ। ସର୍ଟ ଭିଡ଼ିଓରେ ହିଁ ମୁଁ ସବୁକିଛି ଦେଖାଉଥିଲି। ଆଉ ଆପଣମାନେ ଯେପରିକି ଜାଣିଛନ୍ତି ଯେ ମୁଁ ଓଡ଼ିଶା ଆସିଛି ମାଣବସା ଗୁରୁବାର କରିବା ପାଇଁ ମୋ ଶାଶୁଙ୍କ ଘରକୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି ଦେଖେଇବି ଯେ ମୁଁ ତୃତୀୟ ପାଳିର ମାଣବସା ଗୁରୁଟା କେମିତି ମୋ ଶାଶୁ ମାଆଙ୍କ ସହିତ ମୁଁ କରୁଛି, ଆଉ ସେ ମୋତେ କେମିତି ସାହାଯ୍ୟ କରୁଛନ୍ତି, ମୋତେ କେମିତି ଶିଖାଉଛନ୍ତି, ସେଇଟା ଯେଉଁଟାକି ମୁଁ ଆପଣଙ୍କ ସହିତ ସର୍ଟ ଭିଡ଼ିଓ ଟିକେ ସେୟାର କରିଥିଲି। ବଟ୍ ମୁଁ ଆପଣମାନଙ୍କୁ ଆଜି ପୁରା ଦେଖେଇବି ଭିଡ଼ିଓଟା। ଯଦି ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲ୍, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଆଉ କେଉଁମାନେ ସବୁ ନୂଆ ଅଛନ୍ତି ମୋ ଚ୍ୟାନେଲରେ,
ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ତ let's go. ତ ଫ୍ରେଣ୍ଡସ୍, ପୂଜା କରିବା ପୂର୍ବରୁ ନା ମୁଁ ଫାଷ୍ଟ ଟିକେ ଅଳତା ଲଗାଇ ଦେଇଥିଲି ପାଦରେ। ମୋତେ ଆଙ୍ଗୁଠିରେ ହିଁ ଅଳତା ଲଗାଇବାକୁ ଭଲ ଲାଗେ। ମୋତେ ବ୍ରସ୍ରେ କେବେ ବି ଏମିତି ଅଳତା ଲଗାଇବାକୁ ପସନ୍ଦ ଲାଗେନି। ନିଜ ଆଙ୍ଗୁଠିରେ ଲଗାଇବାଟା କେତେ ସୁନ୍ଦର ଲାଗୁଛି, ଆପଣମାନେ ପ୍ଲିଜ୍ ମୋତେ କହିବେ। କେଉଁମାନେ ସବୁ ଲଗାଉଛନ୍ତି, ସେମାନେ ମଧ୍ୟ କହିବେ। ତାପରେ ମୁଁ ନିଜ ପାଦରେ ଅଳତା ଲଗାଇ ସାରିବା ପରେ ମାମାଙ୍କ ପାଦରେ ମଧ୍ୟ ଅଳତା ଲଗାଇଦେଲି। ଆଉ ମୋତେ ଏତେ ଖୁସି ଲାଗୁଥିଲା କହିବାକୁ ନାହିଁ, ସେ ବି ପୁରା ଖୁସି ହେଇଯାଇଥିଲେ। ତାପରେ ମାମା ଏଠି ଆମର ମାଣ ବସାଇବା ପାଇଁ ସବୁ ଜିନିଷ କରୁଥିଲେ। ଆଉ ଦେଖନ୍ତୁ, କେତେ ସୁନ୍ଦର ଚିତା ପକାଇଛନ୍ତି ଆମ ମାମା। ମୋତେ ତ ଲାଗୁଛି ସ୍ୱୟଂ ଲକ୍ଷ୍ମୀ ହିଁ ଆମ ଘରକୁ ଆସିବେ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଯାହା ବି ଆମ ଘରେ ଚିତା ପଡ଼ିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଗୋଟେ ସର୍ଟ ଭିଡ଼ିଓରେ ପକାଇଥିଲି, ବଟ୍ ଆପଣମାନଙ୍କୁ ମୁଁ ପୁରା ବୁଲି ବୁଲି ଘର ଦେଖାଉଛି। ତାପରେ ନା ଏଇ ଚିତାକୁ ଆଉ ଟିକେ ଠାକୁରଙ୍କ ପାଖରେ ବସାଇବା ପାଇଁ ଟିକେ ମୁଁ ଶିଳରେ ଫାଷ୍ଟ ମୁଁ ଟିକେ ଚାଉଳ ବାଟିଦେଲି। ତାପରେ ମାମା ଏଠି ଆମର ଠାକୁରଙ୍କୁ ବସାଉଛନ୍ତି। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ଏଇ ଯେଉଁ ଧାନ ମେଣ୍ଟା ଅଛି ନା, ମାମା ନିଜେ ବନେଇଛନ୍ତି, ଯେଉଁଟାକି ଆମର ଲାଷ୍ଟ ଗୁରୁବାରରେ ସେଇଟା ପୂଜା ହେବ। ତାପରେ ମାମା ଏଠି ଠାକୁରଙ୍କୁ ବସାଇବା ପାଇଁ ଫାଷ୍ଟ କଳସ ବସେଇଥିଲେ ଆଉ ଚନ୍ଦନ ସିନ୍ଦୁର ଦେଇକିନା ଫାଷ୍ଟ ଆମର ଯେଉଁ ଯାହା ବି ବିଧିବିଧାନ ଥିଲା ସବୁ ବନାଉଥିଲେ। ସେ ସବୁ ମୁଁ ଦେଖୁଥିଲି, ଶିଖୁଥିଲି ଆଉ ମାମାଙ୍କୁ ପଚାରୁଥିଲି ବି ମଧ୍ୟ ଏସବୁ କ'ଣ କ'ଣ ହେଉଛି। ତ ମାମା ମୋତେ ପୁରା ଭଲ ଭାବରେ ବହୁତ ବହୁତ ଭଲରେ ବୁଝାଉଥିଲେ।
ସାତଟା ଶୁଭ।
ସାତଟା ଶୁଭ, ଏ ତ ଆଖି ଏବେ କରୁନା ଆଉ।
ଆଉ ଗୋଟେ ଫୁଲ ଅଛି ସେପଟେ ଦେବା ଏଇ ମାମା ଗୋଟେ ଏଇଟା ଦେଇଦେଉଛନ୍ତି।
ଏଇଥିରେ ଦେବାକୁ ବଡ଼ ଫୁଲ ଗୁଡ଼ାକ।
ହୁଁ, ନା, ସବୁ ଭଲ ଦେଖାଯାଉଛି।
ନାଇଁ, ବଡ଼ ଫୁଲ ଗୁଡ଼ାକ ଏଇ କରିଦେଇଥାନ୍ତା ନା।
ଦୁବ ଦେବା, ତାପରେ ଗୋଲାପ ଫୁଲ ଦେବା। ହେଲା, ମାଳଟା ବି ଦେଇଦେବା।
କାଲି ପାଉନି।
ଆଉ ସେଇଟା ବା ଘରକୁ।
ସବୁ ଅଛି।
ଏଇଟାକୁ ଏଇଠି ଧରିବେନି।
ତଳକୁ ଧର, ତଳକୁ ଧର।
ଏଇଟା ଏମିତି ପୁରା ଧରିଲେ ରହୁଛି, ନହେଲେ ପୁରା ପଡ଼ିବ।
ଆଉ ଟିକେ ପଛେଇକି ରଖ, ପଛେଇକି ରଖ। ହଁ, ଏଇଠି ରଖ। ବୁଝିଲୁ?
ତ ଫ୍ରେଣ୍ଡସ୍, ଘରେ ଲକ୍ଷ୍ମୀ ମାଆଙ୍କୁ ଆମେ ପୂଜା କରିସାରିବା ପରେ ଆମେ ପଳେଇ ଆସିଥିଲୁ ବାହାରେ ବୃନ୍ଦାବତୀ ମାଆଙ୍କୁ ପୂଜା କରିବା ପାଇଁ। ଆଉ କାନ୍ଥରେ ଦେଖନ୍ତୁ, ମୋର ନାଁ ଲେଖା ହେଇଥିଲା ବାହାଘରର। ତ ଦେଖିନା ବଡ଼ ଟିକେ ଖୁସି ଲାଗୁଥିଲା। ଆଉ ପଛରେ ଦେଖନ୍ତୁ, ନାଁଟା ମୁଁ ଆପଣମାନଙ୍କୁ ପୁରା ଭଲସେ ଦେଖାଉଛି।
ସବୁ ଘରେ ଯେ ଯାହାର କାମ କରୁଛନ୍ତି ଆଉ।
ବୃନ୍ଦାବତୀ ମାଆଙ୍କ ପାଖରୁ ଆସିଲା ପରେ ଆମର ନା ରୋଷେଇ ଷ୍ଟାର୍ଟ ହେଇଥିଲା, ଯେଉଁ ଗୁଡ଼ର କ୍ଷୀରି ହେବ, ଡାଲି ହେବ, ଭାତ, ବେସର, ଖଟା, ଶାଗ ହେବ। ଆଉ ଆମର ତୃତୀୟ ପାଳି ନା କିଛି ପିଠା ବି ହେଉନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ନା ଗୋଟେ ନୂଆ ଜିନିଷ ଲଗେଇଛି, ଦୁବ ଆଉ ଗେଣ୍ଡୁ ଫୁଲ ଲଗେଇଛି। ଆପଣମାନେ ଜାଣିଛନ୍ତି ମୋତେ ଫୁଲ କେତେ ପସନ୍ଦ। ଆଉ କେଉଁମାନେ ସବୁ ଏମିତି ଲଗାଉଛନ୍ତି ମୋ ଭଳିଆ, ମୋତେ କମେଣ୍ଟସ୍ କରିବେ। ତ ଦେଖନ୍ତୁ, ମାମା ଏଠି ବେସର ପାଇଁ ସବୁ ପନିପରିବା କାଟି ଦେଇଥିଲେ। ମୁଁ ଯେଉଁଟାକି ଧୋଇକିନା ଗୋଟେ ଚାଙ୍ଗୁଡ଼ିରେ ତାକୁ ଛାଣିକି ରଖିଦେଇଥିଲି। ଆଉ ଖଟା ପାଇଁ ମଧ୍ୟ ସବୁ ଜିନିଷ କଟାକଟି ଅଲରେଡ଼ି ସରିଯାଇଥିଲା। ଆଉ ଏପଟେ ଆମର କ୍ଷୀରି ମଧ୍ୟ ଦେଖନ୍ତୁ, ଏଇଟା ଯେଉଁଟାକି ଆମର ଗୁଡ଼ର କ୍ଷୀରି ହେଉଛି। ଆଉ ଯେଉଁମାନଙ୍କର ସବୁ ପୂଜା ହେଉଥିବ, ସେମାନେ ଜାଣିପାରିଥିବେ। ଆଉ ଶାଗରେ ବି ନା ସବୁ ଜିନିଷ ପନିପରିବା ପକାଇକିନା ଶାଗ ହେଉଛି। ତ ଟିକେ ମୁଁ ଶାଗ ବି ଖୁଣ୍ଟି ଦେଇଥିଲୁ ଆମେ ମାମାଙ୍କର ମୋର ମିଶିକିନା। ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ମୁଁ ନା ଆଜି ପନିକିରେ ନଡ଼ିଆ କରୁଥିଲି। ଆଉ ଏଠି ଶାଗ ସବୁ କାଟାକାଟି ସରିବା ପରେ ମାମା ତାକୁ ଚୁଲିରେ ଆଜି ଶାଗ ବନେଇଛନ୍ତି। ଆଉ ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ମାନେ ମୋ ବାବା, ଯିଏକି ମାନେ ମୋର ଶ୍ୱଶୁର ହେବେ, ସିଏ ବନାଉଛନ୍ତି ବେସର ଆଉ ଖଟା। ଆଉ ତାଙ୍କ ହାତ ତିଆରି, ଓ ମାଇ ଗଡ଼୍, ମୁଁ ଆଉ କ'ଣ କହିବି। ତାପରେ ସବୁ ରୋଷେଇ ସାରିବା ପରେ ମାମା ଏଇଠି ଠାକୁରଙ୍କ ପାଖରେ ଭୋଗ ଲଗାଉଥିଲେ।
ପୂଜା ସରିବା ପରେ, ଖାଇବା ପରେ ମୁଁ ନା ଆସିକିନା ଟିକେ ଠାକୁର ପାଖରେ ଅଖଣ୍ଡ ଦୀପଟି ଲଗେଇ ଦେଉଥିଲି। ତାପରେ ଏଇଠି ମୁଁ ବସି ପଡ଼ିଥିଲି ମା ଲକ୍ଷ୍ମୀଙ୍କର ପୁରାଣ ପଢ଼ିବା ପାଇଁ। ଆଉ ଲକ୍ଷ୍ମୀ ପୁରାଣ ମୁଁ ଆପଣମାନଙ୍କୁ କ'ଣ କହିବି, ସେଇଟା ନା ମୋ ଝିଅ ବେଳରୁ ହିଁ ମୁଁ ଲକ୍ଷ୍ମୀ ପୁରାଣ ପଢ଼େ ଆଉ ମୋତେ ବହୁତ ଭଲ ଲାଗେ। ଆପଣମାନେ ଜାଣିଛନ୍ତି, ମୁଁ ଆପଣମାନଙ୍କୁ ଗୋଟେ ସର୍ଟ ଭିଡ଼ିଓରେ ବି କହିଥିଲି।
ତୋରି ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ। ଭାରଣ କେତେ ମାତ୍ରା ଦେବୀ ପଟାନ୍ତର, ଶୁଣ ହେ ନାରଦ ଏହା ହୋଇ ଖଚିତ। ତ ଫ୍ରେଣ୍ଡସ୍, ଯଦି ଆଜିର ବ୍ଲଗ୍ସଟି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ କେଉଁମାନେ ସବୁ ନିଜ ଶାଶୁ ଘରକୁ ଆସିକି ଗୁରୁବାର ପୂଜା କରିଛନ୍ତି, ସେଇଟା ବି ମୋତେ କମେଣ୍ଟସ୍ କରିବାକୁ ଜମାରୁ ଭୁଲିବେନି। ତ ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ଲଭ୍ you lots.